ଓଡ଼ିଆ ଭାଷା ସଂସ୍କୃତି ଆମର ଥିବା ସ୍ୱତନ୍ତ୍ର ପରିଚୟକୁ ଭଲ ଭାବେ ଜାଣ। ଓଡ଼ିଆ ଜାତିର ଅସ୍ମିତାକୁ ଆଗକୁ ନିଅ। ସୋସିଆଲ ମିଡିଆରେ ହେଉଥିବା ଅପପ୍ରଚାର ବିରୋଧରେ ସଂଗ୍ରାମ କର। ବିଜୁ ଛାତ୍ର ଜନତା ଦଳର କର୍ମୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଜ ପ୍ରତିଭାର ପୁରା ବିକାଶ କର, କଠିନ ପରିଶ୍ରମ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର, ଓଡ଼ିଆ ଜାତିର ଅସ୍ମିତାକୁ ଆଗକୁ ନିଅ। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଛାତ୍ର ସମାଜକୁ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ନିଜ ପରିବାର ଓ ବାପା ମାଙ୍କ ପ୍ରତି ଥିବା ଦାୟିତ୍ୱକୁ ଭୁଲନ୍ତୁ ନାହିଁ। ଯେଉଁ ସମାଜରେ ଆମେ ବଢ଼ିଛେ, ପଢ଼ିଛେ ଓ ନିଜକୁ ଗଢ଼ିଛେ, ତାର ବିକାଶ ଆମର ଧ୍ୟେୟ ହେଉ। ଡିଜିଟାଲ ମିଡିଆର ଗୁରୁତ୍ୱ ବୃଦ୍ଧି ପାଉଥିବାରୁ ଏଥିରେ ସକ୍ରିୟ ରହିବା ସହ ଡିଜିଟାଲ ମିଡିଆରେ ହେଉଥିବା ବିଭିନ୍ନ ଅପପ୍ରଚାର ବିରୋଧରେ ସଂଗ୍ରାମ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି।
ଭାଷା, ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା। ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ।
ନବୀନଙ୍କ ପରାମର୍ଶ ଛାତ୍ର ବିଜେଡି କର୍ମୀଙ୍କୁ କରିଛି ଉତ୍ସାହିତ। ସେପଟେ ନବୀନ ନିଜିମ୍ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନଙ୍କ ନୀତି, ଆଦର୍ଶ ଓ ଭିଜନ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯିଏ ମିଥ୍ୟା କଥା କହୁଛନ୍ତି, ତାହାର ମୁକାବିଲା କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆପଣମାନଙ୍କ ଉପରେ ସମ୍ଭାବନାର ଯୋଉ ଗୁରୁ ଦାୟିତ୍ୱ, ଆପଣମାନେ ସବୁ ଟିମ୍ ଲିଡର ହେବେ ଆପଣମାନଙ୍କ ଏରିଆର। ଆପଣମାନେ ଯେମିତି ଦଳର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇକି ପହଞ୍ଚେଇବେ, ଯୋଉ ଜିରୋ ଟଲରାନ୍ସ କଥା କହୁଥିଲେ, କରପସନକୁ ଯାହା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା, ତାକୁ ଗାଁ ଗହଳିରେ କେମିତି ପହଞ୍ଚେଇବେ, that is the message.
ଆମ ରାଜନୈତିକ ପ୍ରସ୍ତାବ ରହିଲା ବିଭିନ୍ନ କ୍ୟାମ୍ପସ୍ କମିଟି କିଭଳି ଭାବେ ଗଠନ କରାଯାଇପାରିବ। ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଲେଖା ସଭାପତି ନିଯୁକ୍ତି କରିବୁ। ସୋସିଆଲ ମିଡିଆରେ ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ଗୋଟେ ସୋସିଆଲ ମିଡିଆ ରିପ୍ରେଜେଣ୍ଟେଟିଭ ଆମେ ଡିପ୍ଲୟ କରିବୁ ବିଜୁ ଛାତ୍ର ଜନତା ଦଳ ତରଫରୁ। ତା ସହିତ ବିଭିନ୍ନ କ୍ୟାମ୍ପସରେ କେବଳ କ୍ଷମତା ଆହରଣ ନୁହେଁ, ଆମେ ସମାଜ ସେବାକୁ ଲକ୍ଷ୍ୟ କରି ବିଜୁ ଛାତ୍ର ଜନତା ଆଗାମୀ ଦିନରେ କାମ କରିବୁ।
ଏମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଯେ ଇତିହାସର ଏଭଳି ପ୍ରଶ୍ନ ରହିଛି ଏବଂ ଏଭଳି ପ୍ରଶ୍ନ ବିଷୟରେ ଆପଣମାନେ କେତେ ମାତ୍ରାରେ ଅବଗତ ଏବଂ ଯଦି ଜାଣିନାହ, ଏହାକୁ ଜାଣିବା ପାଇଁ, ଓଡ଼ିଶାର ଆତ୍ମାକୁ ବୁଝିବା ପାଇଁ, ଓଡ଼ିଶାର ଇତିହାସକୁ, ଭୂଗୋଳକୁ, ଓଡ଼ିଶାର ଅର୍ଥନୀତିକୁ ଜାଣି ରଖିବା ପାଇଁ କ'ଣ କ'ଣ ସବୁ ଜିନିଷ ରହିଛି, ଏଇଟା ଗୋଟେ ସେମାନଙ୍କ ଭିତରେ ଏକ ଉତ୍କଣ୍ଠା ସୃଷ୍ଟି କରିବା ପାଇଁ ଆଜି ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ। ଏହା ପୂର୍ବରୁ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ସହ ସକ୍ରିୟ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନେତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. ସୋସିଆଲ ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।